ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଗୋଟେ କ୍ୟାମେରା ଅଛି ନିହାତି। ତ ଆପଣ ଯେଉଁଠି ଭିଡ଼ିଓ ସୁଟ୍ କରୁଛନ୍ତି, ସେଇଠି ଭଲ କ୍ୟାମେରା ଆସୁନି, କ'ଣ କିଛି ଲାଇଟ୍ ଆସୁନି କି କଳା ଆସୁଛି, କ୍ଲିଅର୍ ଆସୁନି, ଆପଣ ବହୁତ ପରିଶାନ ହେଉଛନ୍ତି। କି କେଉଁଠି ଗୋଟେ କ'ଣ କି ଯେକୌଣସି ହେଲା ଭିଡ଼ିଓ ସୁଟିଂ କରୁଛନ୍ତି ଆପଣମାନେ, କିନ୍ତୁ ଭଲ ଆସୁନି। ତ ମୁଁ ଗୋଟେ ଆଜି ଏମିତି ଆପ୍ସ ନେଇକି ଆସିଛି କ୍ୟାମେରା। ଆପଣମାନେ ଯଦି କ୍ୟାମେରା ଟିକେ ଅନ୍ କରିବେ, ତାହେଲେ ଆପଣଙ୍କୁ ସେଠି ଅଲଗା କ୍ୟାମେରା ମାନେ ଦରକାର ହିଁ ହେବନି। ଆପଣ ଦେଖିଥିବେ, ମାକ୍ସିମମ୍ ଟାଇମ୍ କୌଣସି ଗୋଟେ ଜାଗାରେ ଧରାଯାଉ ଟିଭି ବାଲା ଆସିଥିବେ, ନ୍ୟୁଜ୍ ଚ୍ୟାନେଲ୍ ବାଲା, ତାହେଲେ ମାକ୍ସିମମ୍ ଲୋକ ଏଇ ଆପ୍ସଟି ୟୁଜ୍ କରନ୍ତି। ମୁଁ ଦିନେ ଦେଖିଛି, ତେଣୁକରି ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓଟି ସେୟାର କରିଦେଲି, ଦେଖି ଆପଣମାନେ ବି ଦେଖିପାରିବେ। ମୁଁ ଏଇ କିଛି ଦିନ ତଳେ ହିଁ ଦେଖିଥିଲି, 2-3 ଦିନ ତଳେ। ତେଣୁକରି ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ କେଉଁ ଆପ୍ସଟି ୟୁଜ୍ କରୁଛନ୍ତି ବେଳେ ସେ ମୋତେ କହିଥିଲେ ଏଇ ଆପ୍ସଟି। ତେଣୁକରି ମୁଁ ବି ଆପଣମାନଙ୍କୁ ସେୟାର କରିଦେଉଛି। ତ ଯଦି ଆପଣମାନେ ଜଣେ ଜଣେ ୟୁଟ୍ୟୁବର୍ ବି, ତାହେଲେ ଯଦି ଆପଣଙ୍କ ପାଖରେ ଭଲ କ୍ୟାମେରା ନାହିଁ, ତାହେଲେ ଆପଣ ଏଇ ଆପ୍ସ ମାଧ୍ୟମରେ ବି ଭିଡ଼ିଓ ସୁଟ୍ କରିପାରିବେ। ଖାଲି ଗୋଟେ ମାଇକ୍ ଦରକାର। ଏଇଠି ମାଇକ୍ ଅପସନ୍ ଦେଇଛି, ଆପଣଙ୍କ ଭିଡ଼ିଓ କ୍ୱାଲିଟି କେମିତି କ'ଣ କରିବେ, କେତେ କ'ଣ, ସବୁ ଅପସନ୍ ଦେଇଛି। ଆପଣଙ୍କୁ ଆଉ କିଛି କରିବା ପାଇଁ ବି ପଡ଼ିବନି। ଯଦି ଆପଣ ୟୁଟ୍ୟୁବର୍, ତାହେଲେ ଏଇ ଆପ୍ସଟି କାମ କରିବ। ଯଦି ଆପଣମାନେ ୟୁଟ୍ୟୁବର୍ ନ ହେଇକି ବି ଯଦି ଆପଣ କୌଣସି ଭଲ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିବେ। ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ, ମୁଁ ମୋ କ୍ୟାମେରା ଅନ୍ କରିକି ଦେଖାଉଛି। ମୋ ମୋବାଇଲରେ ଯେଉଁ କ୍ୟାମେରା ଅଛି, ଦେଖନ୍ତୁ, ମୋ କ୍ୟାମେରା ଅନ୍ କଲେ ଏଇ ପରିକା କିଛି ଆସୁଛି। ଆଉ ମୁଁ ଯଦି ସେଇ ଆପ୍ସଟି ଅନ୍ କରିବି, ଦେଖନ୍ତୁ କେମିତି ଆସୁଛି। ମୁଁ ଏଇ ଆପ୍ସକୁ ନେଇକି ଆଗକୁ କହୁଛି। ତାପରେ ଆପଣ ଏଇ ଆପ୍ସଟିକୁ କେମିତି ଡାଉନଲୋଡ଼୍ କରିବେ, କେମିତି ୟୁଜ୍ କରିବେ, ମୁଁ ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଆଉ କମେଣ୍ଟ ବି କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? ସବୁଠୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରନ୍ତୁ ସିନେମା FV5 light. ଦେଖନ୍ତୁ, ଏଇଟା କ୍ୟାମେରାଟି। ଆପଣ ଏଇ କ୍ୟାମେରାଟିକୁ ଅନ୍ କରିବେ ନା, ସରି, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଓପନ୍। ତାପରେ ଦେଖନ୍ତୁ, ଯଦି ଆପଣ ଫ୍ଲାସ୍ ଲାଇଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲାସ୍ ଲାଇଟ୍ ଦେଇପାରିବେ। ଏଟାକୁ ଅନ୍ ଅଫ୍ ବି କରିପାରିବେ। ଅନ୍ରେ କଲେ ଏତିକି ଲାଇଟ୍ ଆସିବ। ଯଦି ଆପଣଙ୍କର ଅଧିକା ଲାଇଟ୍ ଦରକାର, ତାହେଲେ ଆପଣ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣ ଲାଇଟ୍ ବଢ଼ାଇ ପାରିବେ, କମାଇ ପାରିବେ। ଆପଣଙ୍କର ଯେତିକି ଦରକାର ଆପଣ ଆରାମସେ କମାଇ ପାରିବେ। ତାପରେ ଯଦି ଆପଣଙ୍କର ଆହୁରି ବି ଅଧିକ ଦରକାର, ମାନେ ଧଳା ଦରକାର, କଳା ଦରକାର, ତାହେଲେ ଲେଫ୍ଟ ସାଇଡ଼୍ରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କର ଯେଉଁ ଭଳିଆ ଆପଣ କରିପାରିବେ, ସେଇଟା ଆପଣଙ୍କ ଚୁଜ୍ କରିକି ଆପଣ ଯେଉଁଟା ଯେମିତି ଭିଡ଼ିଓ ସୁଟ୍ କରିପାରିବେ। ଫ୍ରଣ୍ଟ ପାଇଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଅଛି ଫ୍ରଣ୍ଟ ପାଇଁ, ଆପଣ ଫ୍ରଣ୍ଟରେ କରିପାରିବେ। ତାପରେ ଆପଣ ଯଦି ମାଇକ୍ରୋଫୋନ୍ ଅଛି ଆପଣଙ୍କର, ତାପରେ ସେଟିଂକୁ ଯିବେ। ଆପଣ ସେଟିଂକୁ ଯାଇକି ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଦେଖନ୍ତୁ ଅଡ଼ିଓ, ଆପଣ ସେ ଅଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ତିନିଟା ଅପସନ୍ ଦେଇଛି, ଗୋଟେ ଏକ୍ସଟର୍ନାଲ୍ ମାଇକ୍ ଆଉ ଗୋଟେ ବ୍ଲୁଟୁଥ୍। ତାପରେ ଆପଣ ଏଠି ଯଦି ମାଇକ୍ ବି ଆଉ କ୍ୟାମେରା ବି ଅନ୍ ଥିବ, ତାହେଲେ ଉପରେ ହିଁ ସିଲେକ୍ଟ କରିକି ରଖିଦେବେ। ତାପରେ ଆପଣ ଆରାମସେ ମାଇକ୍ରେ କହିପାରିବେ। ତାକି ନ୍ୟୁଜ୍ ରିପୋର୍ଟର ମାନେ ଏଇଭଳିଆ ହିଁ କରିକି ସୁଟ୍ କରନ୍ତି ଭିଡ଼ିଓ। ତାପରେ ଆପଣ ଯଦି ଆହୁରି ବହୁତ କିଛି ଦେଇଛି ଏଠି, ଆପଣ ସବୁ କିଛି ଜାଣିପାରିବେ। ଥରେ ଥରେ ଦେଖିଦେଲେ, ସୁଟିଂ ଦେଖିଦେଲେ ସବୁ ଜାଣିପାରିବେ ଆପଣ କ'ଣ କେମିତି କ'ଣ। ମୁଁ ଏତେ ସବୁ କହିବା ପାଇଁ ଟାଇମ୍ ନାହିଁ, ଭିଡ଼ିଓ ଲମ୍ବା ହେଇଯିବ। ଆପଣ ସେଇଟା ଦେଖିକି ସେଟିଂ କରିନେବେ। ବହୁତ ପ୍ରକାର ଅପସନ୍ ଦେଇଛି। ତେଣୁକରି ଏଇ ଆପ୍ସଟି ମୋତେ ବହୁତ ଭଲ ଲାଗେ। ତେଣୁକରି ମୁଁ ଏଇ ଆପ୍ସଟି ରଖିଛି, ଯେଉଁଥିରେ କି ଯେଉଁଠି ବି ମୁଁ ଦରକାର ହୁଏ, ମୁଁ ସୁଟିଂ କରେ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ଏଇ ଆପ୍ସଟି ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଆପ୍ସଟିକୁ ଇନଷ୍ଟଲ୍ କରି ରଖନ୍ତୁ।
କାହିଁକି ନା ଦିନେ ନା ଦିନେ କାମରେ ଆସିବ। ଯଦି ଆପଣଙ୍କର ଭଲ କ୍ୟାମେରା ଆସୁନି ମୋବାଇଲର, ତାହେଲେ ଏଇ ଆପ୍ସଟି ଇନଷ୍ଟଲ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।